ଆରଡ଼ି ଫାଣ୍ଡି ଅଧୀନ ସନ୍ତରା ଗାଁ ନିକଟରେ ଚିଙ୍ଗୁଡି ଘେରି ଖୋଳୁଥିବା ବେଳେ ଟ୍ରାକ୍ଟର ଓଲଟି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଆରଡ଼ି ଫାଣ୍ଡି ଅଧୀନସ୍ଥ ସନ୍ତରା ଗାଁ ନିକଟରେ ଜୈନିକ ଠିକାଦାରଙ୍କ ଦ୍ୱାରା ଏକ ଚିଙ୍ଗୁଡି ଘେରି ତିନି ଚାରୋଟି ଟ୍ରାକ୍ଟର ଦ୍ୱାରା ଖୋଳା ଚାଲିଥିବା ବେଳେ ଗୋଟିଏ ଟ୍ରାକ୍ଟର ଓଲଟି ପଡ଼ିବାରୁ ଚାପି ହୋଇ ଅଚିହ୍ନା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏପରି ଘଟଣା ଘଟିବା ପରେ ପାଖରେ ଥିବା ଠିକାଦାର ଓ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ଆରଡ଼ି ପୋଲିସ ପହଞ୍ଚିଥିବା ବେଳେ ଶ୍ରମିକ ମୃତ୍ୟୁ ଓ ଗାଁ ପାଖରେ ପୋଖରୀ ଖୋଳାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି।
ଦେଖିଲେ କହିଲେ ସେ ଟ୍ରାକ୍ଟର ପୋଖରୀ ହୁଡ଼ାରେ ଗଡ଼ି ପଡ଼ିଛି ଚିଙ୍ଗୁଡ଼ି ପ୍ଲାଣ୍ଟର। ଆଉ ଦୌଡ଼ିକି ଆସିଲା ବେଳେ ଟ୍ରାକ୍ଟର ଚାପି ହେଇଯାଇଛି ଆଉ।
କେତେ ଜଣ ଲୋକ ଚାପିଛନ୍ତି?
ଜଣେ ତ ଆଉ ଦେଖିନୁ ଆମେ ଆଉ।
ବୁଝିଲେ, ଏଠି ଗାଁ ମୁଣ୍ଡରେ ପୋଖରୀ, ଏଠି ପିଲା ଛୁଆ ସବୁବେଳେ ଝାଡ଼ା ଝାପଟ, ପିଲା ଛୁଆ ଖେଳୁଛନ୍ତି। ଏ ପୋଖରୀ ଏଇଠି ହେଲେ ଏଠି ବିପଦ ସଂକେତ। ତଥାପି ୟାକୁ ବନ୍ଦ କରାହେଇଥିଲା, ସେ ମାନୁନାହାନ୍ତି। ଏ ପୋଖରୀ ଖୋଳିକି ଏଠି ଆଉ ଲୋକଙ୍କ ଏଇ ଜଣେ ମଲାଣି, ତାପରେ କେତେ ଜଣ ମରିବେ ତାର ବି ସୀମା ନାହିଁ। ଗାଁ ମୁଣ୍ଡରେ ପୋଖରୀ, ଏଗୁଡ଼ା ସବୁ ଠିକ୍?
କେମିତି କ'ଣ ମଲେ? କେମିତି କ'ଣ ମଲେ?
ଏ ଟ୍ରାକ୍ଟର ମାଟି ଖୋଳୁଥିଲା, ଟ୍ରାକ୍ଟର ଓଲଟି ପଡ଼ିକି ମରିଗଲା।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।